Good morning Odisha. ଆଜି ମେ 24 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜିଠୁ ଯୁକ୍ତ 2 ନାମ ଲେଖା ଆବେଦନ। ଜୁନ୍ 30 ଯାଏଁ ଅନଲାଇନ୍ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଆଜିଠୁ ଯୁକ୍ତ 2 ନାମଲେଖା ଆବେଦନ ଆରମ୍ଭ ହେବ। ଜୁନ୍ 30 ତାରିଖ ଯାଏଁ ଅନଲାଇନ୍ରେ ସାମ୍ସ ପୋର୍ଟାଲରେ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଏହାପରେ ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଚଳିତ ବର୍ଷ ପାସ୍ ହାର ରହିଛି 94.93%। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ 5,02,417 ଜଣ ଛାତ୍ରଛାତ୍ରୀ। ପାସ୍ କରିଛନ୍ତି 4,84,563 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 1812 ଛାତ୍ରଛାତ୍ରୀ A1 grade ପାଇଛନ୍ତି, 12,200 ଛାତ୍ରଛାତ୍ରୀ A2 grade ପାଇଛନ୍ତି। ସେହିଭଳି 38,831 ଜଣ ଛାତ୍ରଛାତ୍ରୀ B1 grade ପାଇଛନ୍ତି। ନମ୍ବର 2, ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କଲେ ଅଣହିନ୍ଦୁ, ଚୂନ ପାଣି ପକାଇ କରାଗଲା ଶୁଦ୍ଧି। ଲିଙ୍ଗରାଜ ମନ୍ଦିରରେ ପ୍ରବେଶ କଲେ ଅଣହିନ୍ଦୁ। ମନ୍ଦିର ଭିତରେ ଜଣେ ଅଣହିନ୍ଦୁ ପ୍ରବେଶ କରିଥିବା ଚିହ୍ନଟ କରିଥିବା ଦେଖିବାକୁ ମିଳିଛି। ଅଣହିନ୍ଦୁ ଜଣକୁ ପୋଲିସ ଓ ମନ୍ଦିର କର୍ମଚାରୀ ଦେଖିବାକୁ ପାଇଥିଲେ। ପରେ ଏନେଇ ମନ୍ଦିର ସୁପରଭାଇଜରଙ୍କୁ ଅବଗତ କରାଯାଇଥିଲା। ମନ୍ଦିରର ଅଣହିନ୍ଦୁ ପ୍ରବେଶ କରିଥିବାରୁ ବଡ଼ ଦୋଖାଳ ନୀତି କରାଯାଇଥିଲା। ଚୂନ ପାଣି ପକାଇ ମନ୍ଦିରକୁ ଶୁଦ୍ଧି କରାଯାଇଥିଲା। ମନ୍ଦିର ଶୁଦ୍ଧି ପାଇଁ ଦିନ 12ଟାରୁ ନୀତି ବନ୍ଦ କରାଯାଇଥିଲା। ମନ୍ଦିରକୁ ଶୁଦ୍ଧି କରାଯିବା ପରେ ନୀତିକାନ୍ତି ଆରମ୍ଭ ହୋଇଛି। ତେବେ ଲିଙ୍ଗରାଜ ମନ୍ଦିରରେ ଅଣହିନ୍ଦୁ ପ୍ରବେଶ କରିବାର ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କରିବା ଦେଖିବାକୁ ମିଳିଛି। ଏ ଘଟଣା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବା ବାକି ରହିଲା। ନମ୍ବର 3, ବଦଳିଲା ପାଗର ମିଜାଜ। ଏ ମାସ ଶେଷ ସୁଦ୍ଧା ମୌସୁମୀ, 27ରେ ଲଘୁଚାପ। ରାଜ୍ୟରେ ପାଗ ବଦଳିଛି। ପ୍ରାକ୍ ମୌସୁମୀ ପ୍ରଭାବରେ ଆଂଶିକ ମେଘୁଆ ପାଗ, ହାଲୁକା ପବନ, ଠାଏ ଠାଏ ହାଲୁକା ବର୍ଷା ହୋଇଛି। ଖସିଛି ତାତି। ପାଣିପାଗ ପୂର୍ବାନୁମାନ ଦକ୍ଷିଣ ପଶ୍ଚିମ ମୌସୁମୀର ବାଟ ଅନୁକୂଳ ରହିଛି। 2ରୁ 3 ଦିନ ଭିତରେ ମୌସୁମୀ କେରଳ ଛୁଇଁବ। ଓଡ଼ିଶା ପାଇଁ ବଡ଼ କଥା ହେଲା, ଆସନ୍ତା 27 ତାରିଖ ବେଳକୁ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି ଉତ୍ତର ବଙ୍ଗୋପସାଗରରେ। ଏହି ସମ୍ଭାବ୍ୟ ଲଘୁଚାପ ହିଁ ମୌସୁମୀକୁ ଓଡ଼ିଶାକୁ ଟାଣିପାରେ। ସମ୍ଭବତଃ ଚଳିତ ମେ ମାସର ଶେଷ କିମ୍ବା ଜୁନ୍ ପହିଲା ବେଳକୁ ମୌସୁମୀ ଓଡ଼ିଶା ଛୁଇଁପାରେ। ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ଆକଳନ ବି ଏହି ଦିଗରେ ସଂକେତ ଦେଉଛି। ଆସନ୍ତା 27ରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ପରବର୍ତ୍ତୀ 2 ଦିନରେ ସାମାନ୍ୟ ଘନୀଭୂତ ବି ହୋଇପାରେ। ଏହା ପ୍ରଭାବରେ 27 ଓ 28 ତାରିଖରେ ଓଡ଼ିଶାର କେତେକ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 4, ନଅଟି ରାଜ୍ୟରେ ଜ୍ୟୋତିଙ୍କ ଜାଲ, ପୋଲିସ ସହ ଏନ୍ଆଇଏର ଯୋଗାଯୋଗ। ହରିୟାଣାର ହିସାରର ଝିଅର ପାକିସ୍ତାନ କନେକ୍ସନ। ଗୁଇନ୍ଦାଗିରି ଅଭିଯୋଗରେ ଧରାପଡ଼ିବା ପରେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ହରିୟାଣା ପୋଲିସ ଓ ଏନ୍ଆଇଏ ବିଭିନ୍ନ ଦିଗରେ ତଦନ୍ତ କରୁଛି। ତେବେ ଯେଉଁ ରାଜ୍ୟକୁ ଯାଇ ଜ୍ୟୋତି ଅଧିକ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି, ସେହି ରାଜ୍ୟର ପୋଲିସ ସହ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ସହ ଯୋଗାଯୋଗ କରିଛି। ସେହି ରାଜ୍ୟରେ ଜ୍ୟୋତିଙ୍କ ଗତିବିଧି କ'ଣ ଥିଲା, କେଉଁ କେଉଁ ଅଞ୍ଚଳର ଭିଡ଼ିଓ ରେକର୍ଡ଼ିଂ କରିଥିଲେ, ସାଥିରେ ଆଉ କିଏ ଥିଲେ, ଏନେଇ ଖୋଳତାଡ଼ କରୁଛି ଏନ୍ଆଇଏ। ତେବେ ଯେଉଁ ରାଜ୍ୟ ସହ ଏନ୍ଆଇଏ ଯୋଗାଯୋଗ କରିଛି, ସେଗୁଡ଼ିକ ହେଲା ଓଡ଼ିଶା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ପଞ୍ଜାବ, ଜାମ୍ମୁ କାଶ୍ମୀର ଓ ରାଜସ୍ଥାନ। ନମ୍ବର 5, ଶ୍ରୀମନ୍ଦିରରେ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲେ ତାକୁ ମାରି ଖସାଇବ। ଶ୍ରୀମନ୍ଦିରର ସୁରକ୍ଷା ଲାଗି ଲାଗିବ ଆଣ୍ଟି ଡ୍ରୋନ୍ ସିଷ୍ଟମ। ଏନେଇ ପୋଲିସ ସହ ଆଲୋଚନା କରିଛି ଆଇନ ବିଭାଗ। ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି ଲାଗିଲେ ଡ୍ରୋନ୍ ଉଡ଼ିବା ପରେ ଏହାକୁ ଖସାଇ ଦିଆଯାଇପାରିବ। ଏଥିଲାଗି ଆବଶ୍ୟକ ପଡ଼ିଲେ ଶ୍ରୀମନ୍ଦିର ପ୍ରଶାସନ ଅର୍ଥ ଯୋଗାଇବ। ଏନେଇ ବିଚାର ବିମର୍ଶ ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହା ସହ ହରିଚନ୍ଦନ କହିଛନ୍ତି, ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ରଥଯାତ୍ରା ପାଇଁ ସହାୟତା ଯୋଗାଇ ଦେବେ ସରକାର। ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ହେଉଥିବା ବେଳେ ରଥ ନିର୍ମାଣ ଓ ରଥଯାତ୍ରା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବେ ଆଇନ ବିଭାଗ। ଦେବୋତ୍ତର ଆୟୋଗ ଅଧୀନରେ ଥିବା ଜଗନ୍ନାଥ ମନ୍ଦିରକୁ ରଥଯାତ୍ରା ପାଇଁ ଆର୍ଥିକ ସହାୟତା ମିଳିବ। ଏନେଇ ଅନେକ ଆବେଦନ ଆସିଛି ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ତାଙ୍କ କଥା ବିଚାର କରାଯିବ। ନମ୍ବର 6, ନିଶାମୁକ୍ତ ଓଡ଼ିଶା ପାଇଁ ସରକାରଙ୍କ ଅଭିଯାନ, ପାଳନ ହେବ ନିଶା ନିବାରଣ ମାସ। ଓଡ଼ିଶାକୁ ନିଶାମୁକ୍ତ କରିବାକୁ ଅଭିଯାନ ଆରମ୍ଭ କରିବେ ମୋହନ ସରକାର, ଯାହାଫଳରେ ବେଆଇନ ନିଶାମୁକ୍ତ ହୋଇପାରିବ ଓଡ଼ିଶା। ପ୍ରଥମ ଥର ପାଇଁ ଅବକାରୀ ବିଭାଗ ପକ୍ଷରୁ ନିଶା ନିରୋଧ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ସବୁ ବିଭାଗର ମିଳିତ ଉଦ୍ୟମରେ ହେବ ଏହି ଅଭିଯାନ ଆରମ୍ଭ। ସବୁ ଗାଁରେ ସଚେତନତା କାର୍ଯ୍ୟକ୍ରମ କରାଯିବ। ସବୁ ବିଭାଗର ସଚିବଙ୍କ ସହିତ ଆଲୋଚନା ହୋଇଛି। ଓଡ଼ିଶାକୁ ସମ୍ପୂର୍ଣ୍ଣ ବେଆଇନ ନିଶାମୁକ୍ତ କରାଯିବା ନେଇ ଯୋଜନା କରାଯାଇଛି।
ଆସନ୍ତା 31 ତାରିଖରୁ ଜୁନ୍ 26 ତାରିଖ ଯାଏଁ ମାସେ ବ୍ୟାପୀ ପାଳନ ହେବ ନିଶା ନିବାରଣ କାର୍ଯ୍ୟକ୍ରମ। ମେ 31 ତାରିଖରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବର୍ଷରେ ତିନିଥର ଚାଲିବ କ୍ୟାମ୍ପେନ୍। ପ୍ରତି ଗାଁରେ ଦାସକାଠିଆ, ଘୋଡ଼ା ନାଚ ଭଳି ଲୋକକଳା ମାଧ୍ୟମରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବ ବିଭାଗ। ନିଶା ବ୍ୟବହାରର ଅପକାରିତା ଓ ପ୍ରଭାବ ନେଇ ସଚେତନତା କରାଯିବ। ଅବକାରୀ ବିଭାଗ ସହ ପୋଲିସ, ଏସ୍ଟିଏଫ୍, ମିଶନ ଶକ୍ତି, ଉଚ୍ଚଶିକ୍ଷା, ଗଣଶିକ୍ଷା ଓ ସଂସ୍କୃତି ବିଭାଗ ମିଳିତ ଭାବେ କ୍ୟାମ୍ପେନ୍ କରିବେ। ମଦ ଓ ଡ୍ରଗ୍ସ ବିରୁଦ୍ଧରେ ମଧ୍ୟ କ୍ୟାମ୍ପେନ୍ ଚାଲିବ। ନମ୍ବର 7, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର, ମାଲାମାଲ ହେବେ ପେନ୍ସନଭୋଗୀ। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ପେନ୍ସନ୍ ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ଫଳରେ ଏବେ ଅବସର ନେବାକୁ ଥିବା ସରକାରୀ କର୍ମଚାରୀମାନେ ପେନ୍ସନ୍ ଟଙ୍କା ପାଇବେ। ମହଙ୍ଗା ଭତ୍ତାକୁ ନେଇ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଯେଉଁମାନେ ଜୁନ୍ 30 କିମ୍ବା ଡିସେମ୍ବର 31 ପୂର୍ବରୁ ଅବସର ନେବେ, ସେମାନଙ୍କୁ ବଡ଼ ଫାଇଦା ମିଳିବାକୁ ଯାଉଛି। ପୂର୍ବରୁ ଏଭଳି କୌଣସି ନିୟମ ନଥିବାରୁ ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କୁ କ୍ଷତି ସହିବାକୁ ପଡ଼ୁଥିଲା। ତେବେ ପେନ୍ସନ୍ ନିୟମରେ ଜଣେ କ'ଣ ପରିବର୍ତ୍ତନ ହୋଇଛି, ତାହା ନିମ୍ନଲିଖିତ ସୂଚନାରୁ ବିସ୍ତାର ଭାବେ ଜାଣିପାରିବେ। ନମ୍ବର 8, ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତିକୁ ନେଇ ଚିନ୍ତାରେ ବିଦେଶୀ ଛାତ୍ରଛାତ୍ରୀ। ଆପଣ ଯଦି ଆପଣଙ୍କ ପିଲାକୁ ଆମେରିକାର ହାୱାର୍ଡ ୟୁନିଭର୍ସିଟିରେ ପଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଏ ଖବର ଉପରେ ପ୍ରଥମେ ନଜର ପକାନ୍ତୁ। ଆମେରିକାର ପ୍ରତିଷ୍ଠିତ ହାୱାର୍ଡ ବିଶ୍ୱବିଦ୍ୟାଳୟ ଅନ୍ତର୍ଜାତୀୟ ଛାତ୍ରମାନଙ୍କ ପାଇଁ ପ୍ରବେଶ ବନ୍ଦ କରିଛି। ଟ୍ରମ୍ପ ପ୍ରଶାସନ ବିଶ୍ୱବିଦ୍ୟାଳୟକୁ ଅନ୍ତର୍ଜାତୀୟ ଛାତ୍ରମାନଙ୍କୁ ପ୍ରବେଶ ଦେବା ପାଇଁ ଆବଶ୍ୟକ ସାର୍ଟିଫିକେସନକୁ ରଦ୍ଦ କରିଛି। ଏହି ନିଷ୍ପତ୍ତି ଭାରତ ସମେତ ବିଭିନ୍ନ ଦେଶର ଅନେକ ଛାତ୍ରଙ୍କ ସ୍ୱପ୍ନକୁ ଚୂନା କରିଛି। ଆମେରିକାର ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ଏହି କଡ଼ା ପଦକ୍ଷେପ ନେଇଛି, ଯାହାଦ୍ୱାରା ହାୱାର୍ଡରେ ବିଦେଶୀ ଛାତ୍ରଙ୍କ ନାମାଙ୍କନ ପ୍ରକ୍ରିୟା ବନ୍ଦ ହୋଇଛି। ଏହି ନିଷ୍ପତ୍ତିର କାରଣ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଅନେକ ଆମେରିକୀୟ ଗଣମାଧ୍ୟମ ଏହାକୁ ବିପଜ୍ଜନକ କହିଛନ୍ତି। ଏହା କେବଳ ନୂଆ ପ୍ରବେଶ ଉପରେ ହିଁ ପ୍ରଭାବ ପକାଇବ ନାହିଁ, ବରଂ ବର୍ତ୍ତମାନ ହାୱାର୍ଡର ଅଧ୍ୟୟନରତ ବିଦେଶୀ ଛାତ୍ରଙ୍କ ଡିଗ୍ରୀ ପାଇଁ ମଧ୍ୟ ସମସ୍ୟା କରିବ। ନମ୍ବର 9, ଇସ୍ରାଏଲ କମ୍ପାନୀ ଓ ଭାରତୀୟ ଡିଫେନ୍ସ ଫାର୍ମ ମିଳିତ ଭାବେ ନିର୍ମାଣ କରିବେ ଡ୍ରୋନ୍। ଭାରତର ଡିଫେନ୍ସ ସେକ୍ଟର ଦ୍ରୁତ ଅଭିବୃଦ୍ଧି ହାସଲ କରୁଛି। ଏଥିରେ ଶୁକ୍ରବାର ଏକ ଭଲ ଖବର ଆସିଛି। ପାରସ defence and space technologies limited ଇସ୍ରାଏଲର ହେଭେନ୍ ଡ୍ରୋନ୍ସ ଲିମିଟେଡ୍ ମଧ୍ୟରେ ଜଏଣ୍ଟ ଭେଞ୍ଚର ରାଜିନାମା ସ୍ୱାକ୍ଷର ହୋଇଥିବା ଘୋଷଣା କରିଛି। ଏହି ଏଗ୍ରିମେଣ୍ଟ ଅନୁସାରେ ଭାରତରେ ସବସିଡାରୀ କମ୍ପାନୀ ନିର୍ମାଣ କରାଯିବ। ଏହି କମ୍ପାନୀ ଡିଫେନ୍ସ ଓ ସିଭିଲ ଆବଶ୍ୟକତା ନିମନ୍ତେ ଲଜିଷ୍ଟିକ୍ ଓ କାର୍ଗୋ ଡ୍ରୋନ୍ ତିଆରି କରିବ। ଭାରତରେ ସ୍ଥାପିତ ହେବାକୁ ଥିବା ସବସିଡାରୀ କମ୍ପାନୀର ନାମ ପାରସ ହେଭେନ୍ସ ଆଡଭାନ୍ସ ଡ୍ରୋନ୍ସ ପ୍ରାଇଭେଟ ଲିମିଟେଡ୍ ରହିବ। ଏହି କମ୍ପାନୀରେ ପାରସ ଡିଫେନ୍ସର 51% ଭାଗିଦାରୀ ରହିବ ଓ 49% ହେଭେନ୍ସ ଡ୍ରୋନ୍ ନିକଟରେ ରହିବ। ନମ୍ବର 10, ଆତଙ୍କବାଦ ବିରୋଧୀ ଲଢ଼େଇରେ ସମର୍ଥନ ଜଣାଇଲା ଜର୍ମାନୀ। ଆତଙ୍କବାଦ ବିରୋଧୀ ଲଢ଼େଇରେ ଭାରତକୁ ସମର୍ଥନ ଜଣାଇଲା ଜର୍ମାନୀ। ଆତଙ୍କବାଦ ବିରୋଧରେ ନିଜକୁ ରକ୍ଷା କରିବାର ଅଧିକାର ଭାରତର ଅଛି ବୋଲି କହିଲେ ଜର୍ମାନ ବୈଦେଶିକ ମନ୍ତ୍ରୀ ଜୋହାନ ୱାଡେଫୁଲ। ଶୁକ୍ରବାର ବର୍ଲିନରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏଭଳି କହିଛନ୍ତି ଜର୍ମାନୀ ପ୍ରତିପକ୍ଷ। ଏଥିସହିତ ସେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ବି ନିନ୍ଦା କରିଛନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ତ୍ତମାନର ବୁଝାମଣା ବଜାୟ ରଖିବାର ଗୁରୁତ୍ୱ ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଦ୍ୱିପାକ୍ଷିକ ଭାବରେ ବିବାଦର ସମାଧାନ ପାଇଁ ଏକ ସ୍ଥିର ଆଲୋଚନା ପାଇଁ ମଧ୍ୟ ସେ ଆହ୍ୱାନ କରିଥିଲେ। ଉଭୟ ପାର୍ଶ୍ୱରେ ସାମରିକ ଆକ୍ରମଣ ପରେ ନିଶ୍ଚିତ ଭାବରେ ଭାରତକୁ ଆତଙ୍କବାଦ ବିରୋଧରେ ନିଜକୁ ରକ୍ଷା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି ବୋଲି କହିଛନ୍ତି। ବର୍ତ୍ତମାନ ଯୁଦ୍ଧ ବିରାମ ଲାଗୁ ହେବାକୁ ଆମେ ବହୁତ ପ୍ରଶଂସା କରୁଛୁ ବୋଲି ୱାଡେଫୁଲ କହିଛନ୍ତି। ନମ୍ବର 11, କରୋନା ପାଇଁ ହସ୍ପିଟାଲଗୁଡ଼ିକୁ ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶନାମା। ଦେଶର ଅନେକ ସ୍ଥାନରେ ପୁଣି ଥରେ କରୋନା କାୟା ବିସ୍ତାର କଲାଣି। ଅନେକ ଲୋକଙ୍କଠାରେ କରୋନା ସଂକ୍ରମଣ ସ୍ପଷ୍ଟ ହୋଇଛି। ଦିଲ୍ଲୀ ନିକଟବର୍ତ୍ତୀ ଏନ୍ସିଆର୍ରେ ମଧ୍ୟ କରୋନା ମାମଲା ସାମ୍ନାକୁ ଆସିଛି। ଏ ମଧ୍ୟରେ ଏବେ ଦିଲ୍ଲୀର ରେଖା ଗୁପ୍ତା ସରକାର ସତର୍କ ହୋଇଛନ୍ତି। କରୋନା ମାମଲା ବୃଦ୍ଧିକୁ ଦେଖି ଦିଲ୍ଲୀ ସରକାର ଆଡଭାଇଜାରୀ ଜାରି କରିଛନ୍ତି, ଯେଉଁଥିରେ ହସ୍ପିଟାଲଗୁଡ଼ିକରେ ବେଡ୍, ଅକ୍ସିଜେନ୍, ଔଷଧ ଓ ଭ୍ୟାକ୍ସିନର ଉପଲବ୍ଧତା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଏହାସହ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ଜିନୋମ ସିକ୍ୱେନ୍ସିଂ ପାଇଁ ସବୁ ପଜିଟିଭ୍ କୋଭିଡ-19 ସାମିଲ ଲୋକ ନାୟକ ହସ୍ପିଟାଲ ପଠାଇବାକୁ କୁହାଯାଇଛି। ନମ୍ବର 12, ଆପଲ୍ ସିଇଓଙ୍କୁ ଶୁଳ୍କ ଲାଗୁ କରିବା ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ପୁଣି ଥରେ ଆପଲ୍ ସିଇଓ ଟିମ୍ କୁକଙ୍କୁ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକାରେ ବିକ୍ରୟ ହେବାକୁ ଥିବା ଆଇଫୋନ୍ ଆମେରିକାରେ ହିଁ ନିର୍ମିତ ହେବା ଉଚିତ।
ଭାରତ ବା ଅନ୍ୟ କୌଣସି ଦେଶରେ ନୁହେଁ। ଏହା ସହ ଟ୍ରମ୍ପ ଆପଲ୍ ଉପରେ ଅତି କମ୍ରେ 25% ଟାରିଫ ଲାଗୁ କରିବାକୁ ଧମକ ମଧ୍ୟ ଦେଇଛନ୍ତି। ଆମେରିକୀୟ ରାଷ୍ଟ୍ରପତି ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ କହିଛନ୍ତି, ମୁଁ ବହୁ ପୂର୍ବରୁ ଆପଲର ଟିମ୍ କୁକଙ୍କୁ ଏ ବିଷୟରେ ସୂଚିତ କରିଦେଇଥିଲି। ମୋର ଆଶା ଯେ ଆମେରିକାରେ ବିକ୍ରି ହେଉଥିବା ତାଙ୍କର ଆଇଫୋନକୁ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଆମେରିକାରେ ହିଁ ହେବ, ଭାରତ କି ଅନ୍ୟ କୌଣସି ସ୍ଥାନରେ ନୁହେଁ। ଯଦି ଏମିତି ନ ହୁଏ ତ ଆପଲକୁ ଆମେରିକାକୁ ଅତି କମ୍ରେ 25% ଟାରିଫ ଦେବାକୁ ପଡ଼ିବ। ନମ୍ବର 13, ଭାରତକୁ ପୁଣି ଧୋକା ଦେଲା ବାଂଲାଦେଶ। ଚୀନ ଇସାରାରେ 180 କୋଟି ଟଙ୍କାର ଅର୍ଡର କଲା ବାତିଲ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଛି ବିବାଦ। ଗତ ସପ୍ତାହରେ ବାଂଲାଦେଶରୁ ଆସୁଥିବା 6600 କୋଟି ଟଙ୍କା ମୂଲ୍ୟର ସାମଗ୍ରୀକୁ ବ୍ୟାନ୍ କରିଥିଲା ଭାରତ। ଏହା ପୂର୍ବରୁ ଭାରତୀୟ ସୂତା, ଚାଉଳ ଏବଂ ଅନ୍ୟାନ୍ୟ ସାମଗ୍ରୀ ଆମଦାନୀ ବନ୍ଦ କରିଦେଇଥିଲା ବାଂଲାଦେଶ। ବାଂଲାଦେଶ ମଧ୍ୟ ଭାରତୀୟ କାର୍ଗୋ ଉପରେ ଟ୍ରାନଜିଟ୍ ଫି ଲାଗୁ କରିଛି। ଏବେ ଭାରତକୁ ଦିଆଯାଇଥିବା 180 କୋଟି ଟଙ୍କାର ଅର୍ଡରକୁ ବାତିଲ କରିଦେଇଛି ବାଂଲାଦେଶ ସରକାର। Garden Reach Ship Builders and Engineers ଲିମିଟେଡ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ବାଂଲାଦେଶ ସରକାର। କମ୍ପାନୀ କହିଛି ଯେ ବାଂଲାଦେଶ ସରକାର ଏକ ଆଧୁନିକ ସାମୁଦ୍ରିକ ଜାହାଜ ନିର୍ମାଣ ପାଇଁ ଅର୍ଡର ଦେଇଛି, କିନ୍ତୁ ଏବେ ଏହାକୁ ବାତିଲ କରିଦିଆଯାଇଛି। ଏହି ଡିଲ୍ 21 ନିୟୁତ ଡଲାର ଅର୍ଥାତ୍ ପ୍ରାୟ 180 କୋଟି ଟଙ୍କା ମୂଲ୍ୟ ଥିଲା। ନମ୍ବର 14, ପାକିସ୍ତାନ ବିମାନଙ୍କ ନିମନ୍ତେ 23 ଜୁନ ପର୍ଯ୍ୟନ୍ତ ଭାରତୀୟ ଏୟାର ସ୍ପେସ୍ ବନ୍ଦ। ପାକିସ୍ତାନ ନିମନ୍ତେ ଭାରତ ନିଜର ବାୟୁ କ୍ଷେତ୍ରକୁ ଜୁନ 23 ପର୍ଯ୍ୟନ୍ତ ବନ୍ଦ କରିଦେଇଛି। ସେପଟେ ଭାରତୀୟ ବିମାନଙ୍କ ନିମନ୍ତେ ପାକିସ୍ତାନ ନିଜ ଏୟାର ସ୍ପେସ୍ ନିଷିଦ୍ଧାଦେଶକୁ ଏକ ମାସ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛି। ଏଥିପାଇଁ ପାକିସ୍ତାନ ଶୁକ୍ରବାର ନୋଟମ୍ ଜାରି କରିଛି। ଏଥିରେ କୁହାଯାଇଛି ଯେ 23 ଜୁନ 2025 ପର୍ଯ୍ୟନ୍ତ ପାକିସ୍ତାନ ବାୟୁ କ୍ଷେତ୍ର ଭାରତୀୟ ବିମାନ ଅପରେଟର ସଞ୍ଚାଳିତ, ମାଲିକାନାଧୀନ ଅଥବା ଭଡ଼ାରେ ଚାଲୁଥିବା ବିମାନ ଲାଗି ବନ୍ଦ ରହିବ। ଏହି ନିଷେଧାଦେଶ କେବଳ ଯାତ୍ରୀ ବିମାନ ନୁହେଁ, ସାମରିକ ବିମାନ ଉଡ଼ାଣ ଉପରେ ମଧ୍ୟ ବଳବତ୍ତର ରହିବ। 22 ଏପ୍ରିଲ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଦୁଇ ଦେଶଙ୍କ ମଧ୍ୟରେ ଉତ୍ତେଜନା ଜାରି ରହିଛି। ଏଣୁ ଉଭୟ ଦେଶ ପରସ୍ପର ପାଇଁ ନିଜ ବାୟୁକ୍ଷେତ୍ର ନିଷିଦ୍ଧ ରଖିଛନ୍ତି। ନମ୍ବର 15, ଜର୍ମାନ ମାଟିରୁ ପାକିସ୍ତାନକୁ ଭାରତର କଡ଼ା ଚେତାବନୀ, ଆତଙ୍କବାଦକୁ ବରଦାସ୍ତ କରିବ ନାହିଁ ଭାରତ। ଭାରତ ଆତଙ୍କବାଦକୁ ଆଦୌ ବରଦାସ୍ତ କରିପାରିବ ନାହିଁ। ଭାରତ ପରମାଣୁ ଆକ୍ରମଣ ବ୍ଲାକମେଲ ଆଗରେ ମୁଣ୍ଡ ନୁଆଇବ ନାହିଁ। ପାକିସ୍ତାନକୁ ଏଭଳି କଡ଼ା ଚେତାବନୀ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନରେ ସହ ଥିବା ସମସ୍ୟାର ସମାଧାନ ଦ୍ୱିପାକ୍ଷିକ ସ୍ତରରେ ସମାଧାନ ହେବ ବୋଲି କହିଛନ୍ତି ଜୟଶଙ୍କର। ଏନେଇ କୌଣସି ଭ୍ରମ ରହିବା ଉଚିତ ନୁହେଁ। ଜୟଶଙ୍କର ଏବେ ଜର୍ମାନୀର ବର୍ଲିନରେ ଅଛନ୍ତି। ନେଦରଲ୍ୟାଣ୍ଡ ଓ ଡେନମାର୍କ ଗସ୍ତ ପରେ ସେ ଜର୍ମାନୀ ଗସ୍ତରେ ଅଛନ୍ତି। ଆତଙ୍କବାଦ ବିରୋଧୀ ଲଢ଼େଇରେ ଜର୍ମାନୀର ସମର୍ଥନ ପାଇଁ ସେଠାକାର ଚାନ୍ସେଲରଙ୍କୁ ପ୍ରଶଂସା କରିଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।